ଆଚ୍ଛା ଭାଇ, ଏଇ ଯୋଉ ଆଗ ଘରଟା ତାଲା ପଡ଼ିଛି, ଏଇଟା କଣ ଆପଣଙ୍କ ଘର କି?
ଆରେ ହଁ ରେ ଭାଇ, ଏଟା ମୋ ଘର। ଆଉ କଣ ହେଲା ସେଠୁ?
ସେ କିଛି ନୁହଁ ଭାଇ, ଇଏ ହଉଛନ୍ତି ଆମ ସାର୍, ବହୁତ ବଡ଼ ଡାକ୍ତର ଆଉ ବିଲାତ ଫେରନ୍ତା। ଏଇଠି ଗୋଟେ କ୍ଲିନିକ କରିବାକୁ ଠିକ କରିଛନ୍ତି।
ଓହୋ ଭାଇ, ତା ଘରେ କ୍ଲିନିକ କରିବ, ଠିକ ଅଛି, ହେଲେ ତାକୁ କଣ ଫାଇଦା ହବ?
ଆରେ ଭାଇ, ତମ ଘରର ଲୋକମାନଙ୍କୁ ସେ ଫ୍ରିରେ ଟ୍ରିଟମେଣ୍ଟ କରିବେ ଆଉ ଘର ଭଡ଼ା ବି ଦେବେ, ବୁଝିପାରିଲ ନା ନାଇଁ?
ସେଗୁଡ଼ା ତ ଚଳିବ, ଯାହା ଲାଭ ହବ ଆମକୁ ବି ସେଥିରେ ଭାଗ ମିଳିବ ଯଦି ଆମେ ରାଜି, ହେଲା ତ?
ଆରେ ହଁ ଭାଇ, ତମକୁ ମିଳିବ, ଖାଲି କ୍ଲିନିକଟା ଖୋଲି ଯାଉ, ତମେ ତ ଖାଲି ଟଙ୍କାରେ ଗାଧେଇବ ଆଉ।
ସତେ ନା କଣ? ଆରେ ଟଙ୍କା ଟଙ୍କା! ଆରେ ଇଏ ଡମ୍ବୁରୁ ଭାଇ, ଆ କି ବୁଦ୍ଧି ଖଟେଇଲୁ ମ! ଆ ଆମେ ଧନୀ ହେଇଯିବା ରେ, ଆମେ ଧନୀ ହେଇଯିବା। ମୁଁ କାଲି ଯାଇ ଗାଁରେ ପ୍ରଚାର କରିଦେବି, ତମେ କ୍ଲିନିକ ଖୋଲ। ଆରେ ଶୁଣ ଶୁଣ ଶୁଣ, ମୋ ଘରେ ଜଣେ ଡାକ୍ତର ତାଙ୍କ କ୍ଲିନିକ ଖୋଲିବେ। ସେ ଗାଁର ସମସ୍ତ ରୋଗୀଙ୍କୁ ଅଧା ଦାମରେ ମେଡିସିନ ଦେବେ। ଯାହାର ଯାହା ରୋଗ ଅଛି, ବାତ ରୋଗ, ବିନ୍ଧା ରୋଗ, ଗୁପ୍ତ ରୋଗ, ଜଲ୍ଦି ଜଲ୍ଦି ଆସି ସାରଙ୍କୁ ଦେଖାଇ ଦିଅ।
ଅଧା ଦାମରେ ମେଡିସିନ ଭଲ ହେଲା ତାହେଲେ। ଆଉ ମୋର ଗୋଟେ ମେଡିସିନ ଆଣିବାର ଥିଲା, ମୁଁ ସେଇ ଡାକ୍ତର ପାଖରୁ ନେଇ ଆସିବି। ଆଉ
ଲା ଲା, ଏ ମାଦ୍ୟ କାକାଙ୍କ ଉପରେ ଦମା ଭଲ ତ ଲାଇଲେ, ମତେ କାହିଁ ଠିକ ଲାଗଲି।
ହଁ, ତତେ କିଛି ଠିକ ଲାଗେନି, ହେଇଥିବେ ଜଣେ ପରୋପକାରୀ ଡାକ୍ତର। ମୁଁ ତ ଯେମିତି ହେଲେ ଯିବି।
ଆରେ ହେ ମଦନା, ଏ ସତରେ କଣ ଇଏ ଡାକ୍ତର ଅଧା ପଇସାରେ ଔଷଧ ଦଉଛି?
ହଁ ଦାଦି, ସେ ଡାକ୍ତର ନୁହେଁ, ସ୍ୱୟଂ ଭଗବାନ। ମୋର ପରା 5000 ଟଙ୍କା ବିଲ୍ ହଉଥିଲା, ସେ 2000 ଟଙ୍କାରେ କରେଇଦେଲେ।
ହାଁ, କଣ କହିଲୁ? ସତରେ ନା କଣ ବା? ହେ ତାହେଲେ ଭଲ ହେଲା ରେ, ମୋ ଆଣ୍ଠୁଟା କେବେଠୁ ଦରଜ ହଉଥିଲା, ଯାଇକି ଟିକେ ଦେଖେଇଦେବା ଆଉ। ହେ ପୁଅ, ଏ ବହୁତ ଦିନ ହେଲାଣି ମୋ ଆଣ୍ଠୁଟା ଜୋରରେ ବିନ୍ଧା ହଉଛି ରେ, ବହୁତ ମେଡିସିନ ଖାଇଲାଣି, ହେଲେ ଜମାରୁ ଭଲ ହଉନି।
କାମ୍ପି ବୁଢା ଟଙ୍କା ସରିଯିବ ବୋଲି ମେଡିସିନ କିଣୁନି, କହୁଛି କଣ ନା ବହୁତ ମେଡିସିନ ଖାଇଲେଣି। ସାରେ, ୟାକୁ ଭଲସେ ଚୂନ ଲଗାନ୍ତୁ ସାରେ।
ବ୍ୟସ୍ତ ହୁଅନ୍ତୁନି ମଉସା, ଏଇ ବଟିକାଟା ନିଅନ୍ତୁ, ଏଇଟା ଖାଇଲେ ଆପଣ ଭଲ ହେଇଯିବେ।
ଓ ମଉସା, ଏପଟେ 1000 ଟଙ୍କା ଦେଇକି ଯାଅ।
କଣ କହିଲ, 1000 ଟଙ୍କା? ଆରେ ତମେ ସବୁ ଅଧା ଟଙ୍କା ନଉଛ ପରା।
ଓହୋ ମଉସା, ଆରେ ଅଧା ଟଙ୍କା ପରା କାଟିକି କହୁଛି।
ହଉ ହଉ ମଉସା, କିଛି ବ୍ୟସ୍ତ ନାହିଁ, ଆପଣ 500 ଟଙ୍କା ଦିଅନ୍ତୁ।
ଏ କଥା ପଦେ କହିକି ମୋ ମନକୁ ଛୁଇଁ ଗଲୁ ରେ, ବଢିଆ ଡାକ୍ତରଟା, ମୋର 500 ଟଙ୍କା ବଞ୍ଚିଗଲା।
ହେଇଟି ସାରେ, ମତେ ଏମିତିକା ମେଡିସିନ ଦିଅନ୍ତୁ ଯେ ଯେମିତି ମୁଁ ପୁରା ଜହ୍ନ ଭଳିଆ ଧଳା ହେଇଯିବି ଆଉ ଚୁମୁକି ପରିକା ଚିକି ଚିକି କରିବି।
କରିଦବା, ତମକୁ ଜହ୍ନ କାହିଁକି, ପୁରା ବଗ ଭଳିଆ ଧଳା କରିଦବା। ଏଇ ଦେଖନ୍ତୁ, ଏଇ କ୍ରିମଟା ସକାଳେ।
ଇଲୋ ମାଲୋ, ମରିଗଲି ଲୋ ମୋ ଅଣ୍ଟା ଲୋ। ଆଲୋ ମାଲୋ, ଏତେ କଷ୍ଟ କଲି, ଗୋଟେ ବି କୋଳି ହାତରେ ବାଜିଲାନି। ଶେଷରେ ପଡିକି ମୋ ଅଣ୍ଟା ଦରଜ ହେଲା। ଆଉ ଗଛରେ ଚଢି ହବନି, କାଳୁ କାହାକୁ ନବାକୁ ପଡିବ ବୋଲି ମିଛରେ ମୋ ନାଁ କହି ପଳେଇଲା। ଅଙ୍ଗୁର କୋଳି ଖଟା ହେଇଥିବ, ମଉସାଙ୍କ ପାଇଁ ଅନ୍ୟ ମିଠାର ବ୍ୟବସ୍ଥା କରିବା।
ବିଲୁଆ ଦେଖିଲାଣି ମାନେ ବାଘ କୁମ୍ଭୀରକୁ ଯାଇ ନିଶ୍ଚୟ ଜଣେଇଦବ, ଆଉ ତିନି ଜଣ ଯେମିତି ହେଲେ ବି ଆସି କୋଳି ସବୁ ଛିଣ୍ଡେଇକି ଖାଇଦେବେ।
ହଁ ଆଈ, ସେମାନେ ଲୁଚି ଲୁଚି ଆସି କେତେବେଳେ ଅଙ୍ଗୁର ଗଛରେ ଚଢି ଅଙ୍ଗୁର ଲତା ଗୁଡାକ ବି ଛିଣ୍ଡେଇ ପକେଇବେ, ଆଉ ଆମ ଅଙ୍ଗୁର ଗଛ ତ ମରିଯିବ। ଆମେ କଣ କରିବା?
ଆରେ, ତମେ ମାନେ ବ୍ୟସ୍ତ କାହିଁକି ହଉଛ? ତା ବାଟ ମୁଁ କରିବି। ହଁ, ଯାଅ, ଦୋକାନରୁ ତେଲ ଟିଣଟେ ନେଇକି ଆସ। ସେମାନେ କେମିତି ଗଛରେ ଚଢିବେ ମୁଁ ଦେଖିବି। ଆରେ, ମୋ ନାତି ନାତୁଣୀଙ୍କଠୁ ଅଙ୍ଗୁରୁ ଖାଇବେ ନାହିଁ?
କିରେ, ଅଙ୍ଗୁର କୋଳି ଆଣିଲୁଟି?
ମାମୁଁ, ମଉସା, କାଳୁଟା ଆମକୁ ଭଣ୍ଡେଇ ଦେଇଗଲା। ଅଙ୍ଗୁର କୋଳି ମିଠା ନୁହଁ, ଖଟା କି ପିତା ହୋଇଥିବ ମ। ଏମିତି ତ ମଉସା ଦରମର ହେଲାଣି, ସେ କୋଳି ଖାଇଲେ ପୁରା ମରିଯିବେ। କାହିଁକି ପରିଶ୍ରମ କରି ଆଣିଥାନ୍ତି? ଇଲୋ ବୋଉଲୋ, ମରିଗଲି ଲୋ। ଏ ମଉସା, ଛାଡ଼ ଛାଡ଼, ଉହୁ, ମୋ ତଣ୍ଟି ଲୋ।
ଆରେ ଅଳସୁଆ କର୍ମକୋଡ଼ି, ହାଡ଼ ଚୋବେଇ ଚୋବେଇ ଦେହର ଚର୍ବି ବଢିଗଲାଣି। କିଏ କହିଲା ତତେ ଅଙ୍ଗୁରୁ ଖଟା ବୋଲି? ସେ ଗଛ ପାଖକୁ ନେଇକି ଚାଲ, ଆଉ ମୁଁ ଗଛରେ ଚଢି ସେଠି ମତେ କୋଳି ଖୁଆଇବୁ। ଚାଲ ବାଘା, ତୁ ବି ଦିଟା ପେଚା କାଢିଦେବୁ, ଚାଲ।
ମାମୁଁ, ମଉସା, ସେ ଗଛ ଆଉ କାହା ବାଡିରେ ନାହିଁ, ଟୁଆଁ ଟୁଇଁଙ୍କ ବାଡିରେ ହିଁ ଅଛି। ସେ ଭାଇ ଭଉଣୀ ଦିଟା ଦେଖିବେ ଯଦି କୋଳି ତ ଖାଇପାରିବନି, ମୁହଁରେ କାଳି ବୋଳିକି ଛାଡ଼ିଦେବେ। ମୋ କଥା ଶୁଣ, ଜଙ୍ଗଲରେ କେତେ ମିଠା ଫଳ ଥିବ, ଚାଲ ମୁଁ ତୋଳିକି ଦେବି।
ଆରେ ଚୁପ୍, ଆମେ ସେ ଅଙ୍ଗୁର କୋଳି ଖାଇବୁ? ପାଟିରେ ଚାପିଦେଲେ କଳେ ହବନି। ମେଚର ଛୁଆ ଦିଟାକୁ କିଏ ଡରୁଛି? ଚାଲ ସମସ୍ତେ।
ବାଘା, ଆରେ ସେ ଭାଇ ଭଉଣୀ ଦିଟା ଘର ତାଲା ପକେଇ କୁଆଡେ ଯାଇଛନ୍ତି ରେ। ମନ ଇଚ୍ଛା କୋଳି ଖାଇ ତାଙ୍କ ଘରୁ ଗୁଡ ଚିନି ଯାହା ବି ମିଠା ରଖିଥିବେ ନେଇ ପଳେଇବା।
ଏ ବିଲୁ, ଚଢ ଗଛରେ, ପେନ୍ଥା ଗୁଡା ସବୁ ତଳକୁ ପକେଇ ଦେ। ଗୋଟେ ହେଲେ ବି କୋଳି ଛାଡିବୁନି, ସବୁ ବୋହି ନେଇ ଗୁମ୍ଫାରେ ରଖିଦବା, ହେଲା?
ଏ ମାମୁଁ, ମଉସା, ଏତେ ବଡ ମୋଟା ଗଛଟେ,